ତାର ମଲ୍ଲି ଫୁଲ ପରି ଦେଖିବାକୁ ଭାରି ମିଠା। ଚେହେରାଟି ତାର ମଲ୍ଲି ଫୁଲ ପରି ଦେଖିବାକୁ ଭାରି ମିଠା। Sine theta by cos theta equal tan theta.
ତ ସାଙ୍ଗମାନେ, ଆଜି ଆମ କଲେଜରେ ଫଙ୍କସନ୍ ହେଉଛି। ଆମକୁ ଡାକି ଦେଇଛନ୍ତି। ସକାଳ 5ଟାରୁ ଆମେ ଆସିକି ବସିଛୁ ଏଠି। ଦିନ ଆସିକି 11ଟା ବାଜିଲାଣି। ଦେଖନ୍ତୁ, ଟେଣ୍ଟ ମରା ହେଉଛି। କେତେବେଳେ ଆଉ ଫଙ୍କସନ୍ ଷ୍ଟାର୍ଟ ହେବ ଆମେ ଦେଖିମୁ। ରଶ୍ମିତା ମନ ଖାଲି ମାନେ କଲକଲ ଡ୍ୟାନ୍ସ ଦେଖିବା ପାଇଁ। ନା, କୁଆଡ଼େ ଆସିଛ? କ୍ଲାସ୍ ଆସିବନି, ଆଜି ଗୋଟେ କଲେଜରେ ଫଙ୍କସନ୍ ହେଉଛି ବୋଲି ମାନେ ଡ୍ୟାନ୍ସ ଦେଖିବ ବୋଲି ପଳେଇ ଆସିଛ, ନାଇଁ?
ଭୁଲିଗଲା ଆଜ୍ଞା, ଆଉ ଆସିବିନି ଆଜ୍ଞା। ଗୋଟେ ଥର ପଡିଛି, ଭିଡ଼ିଓ ଫିଡ଼ିଓ କରନ୍ତୁ।
ହଁ, କୁଆଡ଼େ ଆସିଛ ଆଜି? ଝିଅ, ଏଇ ଦେଖ।
Mono action +2 and +3, song +2.
ଯିବା, ସୌମ୍ୟ କଣ କରୁଛି ଦେଖିବା। କଣ କରୁଛି କି ବେ ସୌମ୍ୟ?
ଆଜି ଗୋଟେ ଭଲ ଗୀତଟାକୁ ଗାଇକି ସେ ଗୀତଟାକୁ ଖରାପ କରିବୁ।
ମାର ପଣତେ ଲୁହ ଦେଲେ ପୋଛି ଦୁଃଖ ଯାଏ ମୋର ହଜି। ମାର ପଣତେ ଲୁହ ଦେଲେ ପୋଛି ଦୁଃଖ ଯାଏ ମୋର ହଜି। ବାପା ପାଖେ।
ଜାଣିଛ, ତୁମେ ସେଇ କୋକିଳ କଣ୍ଠରେ ଥିବା ସ୍ୱନ, ତୁମେ ସେଇ କୋକିଳ କଣ୍ଠରେ ଥିବା ସ୍ୱନ, ମୁଁ ନୀରଦ ଭଳି ଶବ୍ଦ କର୍କଶ। ତୁମେ ପ୍ରେମିକା ସ୍ୱର୍ଣ୍ଣିମ ଭବିଷ୍ୟତର, ଆଉ ମୁଁ ଶେଷ ଶତାବ୍ଦୀର ସେଇ ଇତିହାସ।
ହ୍ୟାଲୋ ଡାର୍ଲିଂ, ଏତେ ଡେରି କାହିଁକି କରୁଛ? ମୁଁ ତମକୁ କେତେବେଳୁ ଏଠି ୱେଟ୍ କରୁଛି। ଶୀଘ୍ର ଆସ ନା, ଆମେ ପୁଣି ଘରକୁ ଯିବା।
କୁନୁ।
ଓକେ, ଠିକ ଅଛି।
ଏ କୁନୁ।
ସେଟା ରେକର୍ଡ କରୁଛୁ, ଏଇଟା କହୁଛୁ।
କଣ କି ଭାଇ?
ଆରେ, ତମେ ଏତେ ଡେରି କାହିଁକି କଲ? ମୁଁ କେତେବେଳେ ତମକୁ ଏଠି ୱେଟ୍ କରିଛି।
ଏ ଭାଇ।
ସରି ଡାର୍ଲିଂ, ସରି, ଟିକେ ଲେଟ୍ ହେଇଗଲା। ଚାଲ ନା ଯିବା।
ଧନ ପଳେଇଲେ। ଯାଉନ କି ଗୋଟେ? ଏଇ କୁନୁ, କୁନୁ ଗଲା।
ଇଏ ବୋଧେ ମୋ ମାଇ ଡିଅର ଶାଶୁମା। ଶାଶୁମା, ଏଇଠି ମାଇଲି।
କଣ?
ଚାଲ ଡାର୍ଲିଂ, ଭିତରକୁ ଯିବା।
ମୁଁ ଯାଉଛି, କଣ କରିଦେଇକି ଆସିବି।
ଶାଶୁମା, ଟିକେ ସାଇଡ୍ ହଉନାହାନ୍ତି। ଆପଣଙ୍କ ଦେହରୁ ଟିକେ ସ୍ମେଲ ଆସୁଛି ତ। ଡାର୍ଲିଂ, ତାଙ୍କୁ କୁହ ନା ଟିକେ ସାଇଡ୍ ହେଇଯିବେ।
ଫୋକ ମାରିଦିଅ।
ବହୁତ ସ୍ମେଲ ହଉଛି, ମୁଁ ଭିତରକୁ ଯିବି। ମା, ତୁ କଣ କିଛି ବୁଝିପାରୁନୁ? ସେ କହୁଛନ୍ତି ପରା ତୋ ଦେହରୁ ସ୍ମେଲ ଆସୁଛି ବୋଲି। ଟିକେ ସାଇଡ୍ ହେଇଗଲେ ହବନି?
ଫାଇନାଲି ଆମ ଗହଳି ଭିତରେ ଆସି ପହଞ୍ଚିଗଲେ ଏଠିକାର ଗୋଟେ ଅନାମ ଦାମୀ ୟୁଟ୍ୟୁବର, ଯିଏ ଚିତ୍ରାଙ୍କନରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ତୁ ଆଇଲୁନି ବନି ଅନାନି, ଆମେ ଟିକେ ଷ୍ଟେଜରେ ଦେଖିପାରିଲୁନି, ଆଉ ମନକୁ ଦୁଃଖ କରିଦେଲୁ ତୁ।
ମତେ ଆଙ୍କରିଂ କରତେ ଭାରି ବଢିଆ ଲାଗେ।
ହଁ।
ଆଙ୍କରିଂ ତ ଜାଣିଥିବେ, ଯୋଉମାନେ ଷ୍ଟେଜ ଉପରେ କୁହନ୍ତି। ଆଙ୍କରିଂ କଥା ମନେ ପଡ଼ିବ ମୋର ଯାତ୍ରା କଥା। ଯାତ୍ରା ଯୋଉ ଆଙ୍କର ମାନେ ଥାନ୍ତି, ତାଙ୍କର ସବୁ ସାଇଡରେ ସାଇଡରେ କଥା। ମାନେ ସେ ଆଚ୍ଛା କହିବେ, ତାଙ୍କର ସାଇରି ଅଛି, ତାର କଥା କହିବେନି, ତାଙ୍କର ସାଇଡ ସାଇଡ, ପୁଅଟେ ଥିବ, ଝିଅଟେ ଥିବ, ତାଙ୍କର ସାଇଡରେ ସାଇଡରେ କଥା କହିବେ। ଯେମିତି ଶୁଣନ୍ତୁ। ଚେହେରାଟି ତାର ମଲ୍ଲି ଫୁଲ ପରି ଦେଖିବାକୁ ଭାରି ମିଠା। ଚେହେରାଟି ତାର ମଲ୍ଲି ଫୁଲ ପରି ଦେଖିବାକୁ ଭାରି ମିଠା। Sine theta by cos theta equal tan theta. ପତଳା ଦେହକୁ ସରୁ ଦେହ ତାର ସତେ କି କରେଣ୍ଟ ୱାୟାର। ପତଳା ଦେହକୁ ସରୁ ଦେହ ତାର ସତେ କି current wire. A square plus 2 AB plus B square equal A plus B whole square. ଆସିବା ଟିକେ ନ୍ୟୁଜ୍ ରିପୋର୍ଟର ମାନଙ୍କୁ ଆସିବ। ନ୍ୟୁଜ୍ ରିପୋର୍ଟର ମାନେ କ'ଣ ନା, ସେମାନେ ଯୋଉ ନ୍ୟୁଜ୍ଟା କହିବେ, ତମ ଡରି ମରି ଛାନିଆରେ ପେଣ୍ଟରେ ମୁତି ପକେଇବ। ସେ ହେଉଛି ଡାନିଆ।
ଆଜ୍ଞା ହଁ, ଦେଖନ୍ତୁ।
ଯେମିତି ମଝିରେ ଆପଣ ଜାଣିଥିବେ, ଆଳୁର ସମସ୍ୟାଟା ଦେଖାଗଲା। ସେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ବାହାର କହିବେ, ଓଡ଼ିଶାରେ ଏପଟେ ଆଳୁର ସମସ୍ୟା ଦେଖାଯିବାରୁ ଲୋକମାନଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ମାଂସ ତରକାରୀରେ ଆଳୁ ବଦଳରେ କ'ଣ ପକେଇବେ ତା ନେଇ ଲୋକ ଚିନ୍ତିତ। ତାପରେ ପୁଣି ସେପଟେ ଆମର ଅଛନ୍ତି ଯୋଉ ମଝିରେ ଆମର ଦାନା ବାତ୍ୟାଟା ଆସିଲା। ଦାନା ବାତ୍ୟା ଯେମିତିକି ବେଶୀ ଭୟଭୀତ ନଥିଲା, କିନ୍ତୁ ତାଙ୍କ ନ୍ୟୁଜ୍ ଆପଣ ଯଦି ଶୁଣିବେ ଅଧିକ ଭୟଭୀତ ହେଇଯିବେ। ମତେ ଯେମିତି କହିଲେ, ଏପଟେ ଓଡ଼ିଶାକୁ ଆସୁଛି ଦାନା ବାତ୍ୟା, ଉପକୂଳଠାରୁ 400 କିଲୋମିଟର ଦୂର ରହିଲା ଦାନା ବାତ୍ୟା, ଜଲ୍ଦି କବାଟ ଝରକା ବନ୍ଦ କରି ତମ ଘର ଭିତରେ ପଶିବ। ଏଇଭଳିଆ ସିଏ। ଦାନା ବାତ୍ୟାରେ କାହାର କୋଉ ଚିନ୍ତା, ମୋ ମାର ଲଙ୍କା ଗଛ ଚିନ୍ତା। ସେ କିଏ ଲୋକ ଖାଇତେ ପାରୁନାହାନ୍ତି, କିଏ ରହିବାକୁ ତାର ଅସୁବିଧା, ମୋ ମାର ଚିନ୍ତା ମୋ ଲଙ୍କା ଗଛ କଣ ହବ। ଆଉ ଏପଟେ କଣ ନା ଦାନା ବାତ୍ୟାରେ ପୁଣି ଗୋଟେ ନ୍ୟୁଜ୍।
ଜେଜେ ଘାଣ୍ଟି ଦେବ।
ଯେ ଓଡ଼ିଶାର ବାତ୍ୟା, ଓଡ଼ିଶାରେ ଯେଉଁ ବାତ୍ୟାଟା ଦେଖିବାକୁ ମିଳିଛି, ତାର ପବନର ବେଗ ରହିବ 300ରୁ 400 କିଲୋମିଟର ପ୍ରତି ଘଣ୍ଟା। ପତଳା ଲୋକମାନଙ୍କୁ ବନ୍ଦ ଘର ଭିତରେ ବନ୍ଦ ହେଇ ରୁହନ୍ତି। ମୋ ମା ତ 2 ଦିନ ପର୍ଯ୍ୟନ୍ତ ଘର ବନ୍ଦ କରିଦେଲା, କହିଲା, ତୁ ଭାରି ମୋଟା ପିଲାଟା, ତୁ ଘର ଭିତରେ ରହ। ଆଉ ଗୋଟେ କଥା ହେଲା, ଆମେ +2 ସମୟରେ ଯେଉଁ ଗ୍ରୁପଟି ଥିଲୁ, ଆମେ ବଢ଼ିଆ ହିନ୍ଦୀ ଗୀତ କହିବୁ। ଧର ମୁଁ ସନ୍ତୋଷ କହୁଛି, ସନ୍ତୋଷ, ମୁଁ କାଲି ପୁରୀ ଯାଇଥିଲି ଆଉ ସେଠି ପୁଷ୍ପା ଆସିଥିଲା। ଯା ବାତ କହିସ୍ ବେ, ସାଲା ପୁଷ୍ପରାଜ ଆଇସ୍, ତାହେଲେ କାନ୍ଧକୁ ଟେକିକି ଚାଲିସ୍ ନା ସିଧା ଚାଲିସ୍? ଏ ବିଷୟ କଥା। ପୁଣି ଥରେ ମୁଁ ସୌମ୍ୟକୁ ଥରେ କହିଲି, ଆମେ ସୌମ୍ୟ, ତମର କାଲି କେମିତି ମେଘ ସାଣି କେମିତି କ'ଣ ହେଇଥିଲା? क्या बात କହିସ୍ ବେ ତୁ, ସାଲା ମେଘ ବାତ କରିସ୍, ସାଲା ଇତନା ପବନ ଦେଇସ୍ କି ଆମର ମଣ୍ଡା ଗଛ ଗଳି ପଡ଼ିସ୍ ଆଉ କଦଳୀ ଗଛ ନଇଁ ପଡ଼ିସ୍। ତୁ ପୁଷ୍ପା ବାତ କଲେ ସାର୍ ଇତନା ପାଣି ହୁଆ କି मैं ଡେଇଁ ଡେଇଁ ଘରକୁ ଗୟା। ଏମିତି ହିନ୍ଦୀ ତାଙ୍କର କଥା। ଯାହା ବି ହଉ, ଏତିକି ଥିଲା ମୋର କମେଡ଼ି କଥା। ଆଶା କରୁଛି ସମସ୍ତେ ଭଲ ଲାଗୁଥିବ।
ସେମିତି ଆସିନଥାନ୍ତୁ, ଏମିତି ଆସିଥାନ୍ତୁ।
क्या बात କହିସ୍ ବେ।
एक बार को पलट के बार बार हो, खुदा जाने क्यों तुझे देखने लगता है। सच बोलूं ईमान से, खबर है आसमान से, हैरत में चांद भी तुझको तकता है। कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है?
ଏ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି ତ ମୁଁ ଏବେ ଷ୍ଟେଜ୍ ଉପରେ ଗୀତ ଗାଇକି ଆଇଲି, କିନ୍ତୁ ମୋ ଗୋଡ଼ ହାତ ଏତେ ଜୋର ଥରୁଥିଲା ଯେ ମୁଁ ତଳେ ଗଳିକି ପଡ଼ିଥାନ୍ତି। ଯାହା ହଉ, ବଞ୍ଚିକି ପଳେଇ ଆଇଲି ମୋ ଉପରୁ।
ଲୁଚି ଲୁଚି ବାରମଜା ଖାଉ ଖାଉ ଧରା ପଡ଼ିଛନ୍ତି ଦୁଇ ଜଣ ଦୁର୍ବୃତ୍ତ।
ରହ ରହ।
ଦୁର୍ବୃତ୍ତ କମେଡ଼ିଆନ କହିଦେଲେ ଗୋଟେ ଚଳିବ।
ଦୁଇଟାଙ୍କୁ।
ନଉନ, ଖାଉନ ପୁଣି।
ନା ନା, ମୁଁ ଆଉ ଫୋନ୍ କରୁଛି, ଏକୁଟିଆ ଖାଇବନି। ଏ ଏ ତତେ ଫୋନ୍ କରିନି ମୁଁ। ଆମର ଦେଲନି। ଇଏ କିଏ ଆଉ ଗୋଟେ ଗାଇଲାଣି?
ଏ ପିଲା ଉଠ ବି। ସେ କଣ ମା ଲଗେଇଲେ।
ପିଲା ଫାଙ୍କା ହେଇଗଲେ। ଆରେ ମହାଭାରତଟା। ତ ଆମ କଲେଜର ଫଙ୍କସନ୍ ସରିଗଲା। ଏବେ ଟାଇମ୍ ହେଇଛି 4ଟା, ତ ଆମେ ଫେରୁଛୁ ଏବେ ଘରକୁ। କଲେଜ ବାଲା ଆମକୁ ଡାକିକି ଆଜି ଠକିଦେଲେ ସାର୍। 8 ଘଣ୍ଟା ବସିଲେ, ଗୋଟେ ବିସ୍କୁଟ କୁରକୁରି କିଛି ଦେଲେନି ଆମକୁ।